ଚିଠି ଆସିଛି ଚିଠି। ସାଇକେଲର ଟ୍ରିଂ ଟ୍ରିଂ ଶବ୍ଦ ସାଙ୍ଗକୁ ଏଇ ଡାକ ଏବେ ଆଉ ଶୁଭୁନି, କାରଣ ଇଏ ମୋବାଇଲର ଯୁଗ। ଡାକବାଲା ବି ଫୋନ୍ କରି ଜଣାଇ ଦେଉଛନ୍ତି ଚିଠି ଆସିଛି। ଦର୍ଶକ ବନ୍ଧୁ, ଆପଣ କେବେ କାହାକୁ ଚିଠି ଲେଖିଛନ୍ତି? କେବେ କାହା ଚିଠିର ଅପେକ୍ଷା କରିଛନ୍ତି? ଯଦି ନା, ଏବେ ହିଁ ପଚାରନ୍ତୁ ଆପଣଙ୍କ ଜେଜେବାପା, ଜେଜେମା ଆଉ ବାପା ମାଆଙ୍କୁ। ଡାକବାଲାଙ୍କ ଚିଠିର କ'ଣ ଭାବ ଥାଏ ସେ ହିଁ କହିପାରିବେ। ତେବେ ଆଜି ଆମେ କାହିଁକି ଡାକ ଚିଠି ବିଷୟରେ କହୁଛୁ ଜାଣିଛନ୍ତି? ଆମ ଢେଙ୍କାନାଳ ପ୍ରତିନିଧି ଅଥୟ ସାହୁ ଭେଟିଥିଲେ ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନଙ୍କୁ, ଆଉ ମନେ ପକାଇଥିଲେ ନିଜ ପିଲାଦିନ। ଆପଣଙ୍କ ପିଲାଦିନ ସ୍ମୃତି ତାଜା କରିବା ସହ ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନଙ୍କ ସହ ଦୁଇ ପଦ ଆଲୋଚନା କରିଥିଲେ। ଆସନ୍ତୁ ଆମେ ବି ଭେଟିବା ଢେଙ୍କାନାଳ ମୁଖ୍ୟ ଡାକଘର ପୋଷ୍ଟମ୍ୟାନ ସୋହନ ମାହୁନ୍ତଙ୍କୁ। ରାଜ୍ୟବାସୀ ନିହାତି ଜାଣିବା ଦରକାର, ଡାକବାଲା ସୋହନ ମାହୁନ୍ତ ମହାମାରୀ ସମୟରେ ୪୫୦୦ ଘରେ ୧୫୦ କୋଟି କୋଭିଡ ଟଙ୍କା ପହଞ୍ଚାଇଥିଲେ, ଯାହା ଅନ୍ୟ କର୍ମଚାରୀଙ୍କ ପାଇଁ ପ୍ରେରଣାର ଉତ୍ସ। ମାନବ ସେବା ହିଁ ମାଧବ ସେବା, ଏ କଥାକୁ ଭଲ ଭାବେ ବୁଝିଛନ୍ତି ଢେଙ୍କାନାଳ ମୁଖ୍ୟ ଡାକଘରର ଏହି ପୋଷ୍ଟମ୍ୟାନ ସୋହନ ମାହୁନ୍ତ। ଆଉ ସେହି ସେବା ପାଇଁ ସେ ପାଲଟି ଯାଇଛନ୍ତି ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ। ମହାମାରୀ କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ ଜୀବନକୁ ବାଜି ଲଗାଇ ଘରକୁ ଘର ବୁଲି ଲୋକଙ୍କୁ ଡାକ ସେବା ଯୋଗାଇ ଚାଲିଥିଲେ। ସେ ବୁଝିଥିଲେ ଏଭଳି ପରିସ୍ଥିତିରେ ମାନବିକତା ବଞ୍ଚି ରହିବା ଦରକାର। ମହାମାରୀ ଯେତେବେଳେ ତାର କାୟା ବିସ୍ତାର କରିଥିଲା, ଠିକ୍ ସେତିକି ବେଳେ ସୋହନ ନିଜ କର୍ତ୍ତବ୍ୟ ଭାବି ନିରବଚ୍ଛିନ୍ନ ସେବା କାର୍ଯ୍ୟ ଜାରି ରଖିଥିଲେ। ଢେଙ୍କାନାଳ ସହରର ପ୍ରତ୍ୟେକ ଛକ, ବଜାର, ଗଳିକନ୍ଦିରେ ବୁଲି ବୁଲି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଟଙ୍କା ଓ ଭୂମିହୀନଙ୍କ ପାଇଁ ଆସିଥିବା ସହାୟତା ଲୋକଙ୍କୁ ବାଣ୍ଟି ଚାଲିଥିଲେ। ତା ସହିତ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବାବଦ ଅର୍ଥରାଶି ମଧ୍ୟ ଲୋକଙ୍କ ଘରେ ଘରେ ପହଞ୍ଚାଇଥିଲେ। ପୁଣି ବିଭିନ୍ନ ବ୍ୟାଙ୍କରୁ ଲୋକଙ୍କ ଟଙ୍କା ସେମାନଙ୍କ ହାତ ପାଆନ୍ତାରେ ପହଞ୍ଚାଇ ସେମାନଙ୍କ ପାଇଁ ପାଲଟି ଯାଇଥିଲେ କରୋନାର ରିଅଲ ହିରୋ।
ସାର୍ ଦେଖନ୍ତୁ, ଆମେ ଗୋଟେ ଏମ୍ ନେଇ କାମ କରୁଥିଲୁ ଯେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ପଇସା ଆସୁଛି ଗରିବ ଲୋକଙ୍କ ପାଇଁ, ତାକୁ ଆମେ 100% କାମ କରି ଚେଷ୍ଟା କରିବୁ ଏବଂ ତା ସାଧନ ହେଇଛି। କେବଳ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଢେଙ୍କାନାଳର ସମସ୍ତ ଜନସାଧାରଣମାନଙ୍କୁ। ସେ ସମସ୍ତେ ମୋତେ କୋଅପରେଟିଭ୍ କରିଛନ୍ତି। ଏ ହେଉଛି ଢେଙ୍କାନାଳ ବାଜିରାଉତ ମାଟିର ପୁଅ ମୁଁ, ଏହା ଆଜି ପ୍ରମାଣିତ ହୋଇଛି। ଆମ ଢେଙ୍କାନାଳର ସ୍ନେହ, ମମତା, ଆଶୀର୍ବାଦ, ଆମ ପୋଷ୍ଟ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟରୁ ଆରମ୍ଭ କରି ମୋ ଡିପାର୍ଟମେଣ୍ଟର ସମସ୍ତ ଭାଇ ଭଉଣୀଙ୍କର ସ୍ନେହ ଆଶୀର୍ବାଦ ଯୋଗୁଁ ଆଜି ସଫଳ ହୋଇଛି। ଏଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। କୋଭିଡ଼ ସମୟରେ ଲୋକ ଘରୁ ବାହାରି ପାରୁନଥିଲେ, କିନ୍ତୁ ଆମେ କରୋନା ଯୋଦ୍ଧା ହିସାବରେ ଆମ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଗ୍ଲୋଭ୍ସଠୁ ଆରମ୍ଭ କରି ଯେକୌଣସି ଉପଚାର ସବୁ ଯୋଗାଇ ଦେଇଥିଲା ଏବଂ ଲୋକଙ୍କ ପାଖକୁ ପହଞ୍ଚୁଥିଲୁ। ଯେକୌଣସି ଗରିବ ଲୋକ ହେଉ, ବଡ଼ ଧନୀ ଲୋକ ହେଉ, ଯାହାର ଯେକୌଣସି ବ୍ୟାଙ୍କରେ ପଇସା ଅଛି, ତାଙ୍କୁ ଫୋନ୍ କଲା ମାନେ ଆମେ ତାଙ୍କ ପାଖରେ ପହଞ୍ଚି ଯାଉଥିଲୁ। ଯେତେ ଟଙ୍କା ଚାହିଁଲେ ବି ମଧ୍ୟ ଆମେ ଦେବାକୁ ଯଥୋଚିତ ଚେଷ୍ଟା କରିଛୁ। ଇଭିନିଂ ଆମେ 4500 ଲୋକରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭେଟିଛୁ। 150 କୋଟି ପାଖାପାଖି ଲୋକଙ୍କୁ ଟଙ୍କା ବାଣ୍ଟିବାରେ ସଫଳ ହୋଇଛୁ।
ମହାମାରୀ ସମୟରେ 4500 ଘର ବୁଲିବା କୌଣସି ଛୋଟିଆ କଥା ନଥିଲା। କେଉଁଠୁ ବି ତାଙ୍କୁ ଆସିଯାଇ ପାରିଥାନ୍ତା ଭାଇରସ୍। ସେ ନିଜେ ନ ଯିବା ପାଇଁ ଚାହିଁଲେ ବି ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି କିଛି ନ ଭାବି ସାଇକେଲ ଧରି ବୁଲୁଥିଲେ, କାରଣ ଲଫାପାରେ ଥିଲା ଲୋକଙ୍କର ବଞ୍ଚିବାର ଉତ୍ସ। 150 କୋଟି କୋଭିଡ ଟଙ୍କା ନିଜ ଦାୟିତ୍ୱରେ ବାଣ୍ଟିଦେଲେ ପୋଷ୍ଟମ୍ୟାନ ସୋହନ। ଏହି ମହାନ କାର୍ଯ୍ୟ ପାଇଁ ଏବେ ତାଙ୍କୁ ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ ଆଖ୍ୟା ମିଳିଛି। ସୋହନ 2011 ମସିହାରୁ ଦୀର୍ଘ 11 ବର୍ଷ ଧରି ଢେଙ୍କାନାଳ ମୁଖ୍ୟ ଡାକଘର ପୋଷ୍ଟମ୍ୟାନ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଖରା, ବର୍ଷା, ଶୀତକୁ ଖାତିର ନଥାଏ ତାଙ୍କର। କେବଳ ଗୋଟିଏ ଲକ୍ଷ୍ୟ, ଲୋକଙ୍କ ପାଖରେ ଠିକଣା ସମୟରେ ପହଞ୍ଚିବ ଚିଠି, ମନି ଅର୍ଡର, ମେଡିସିନ ପାର୍ସଲ ଆଦି। ଆଉ ସେଥିରେ ସେ ତ୍ରୁଟି କରନ୍ତି ନାହିଁ। ଅତି ସାଧାରଣ ଲୋକଟିଏ ସେ। ସକାଳୁ ଡାକଘର ଖୋଲିବା ପୂର୍ବରୁ ସୋହନ ପହଞ୍ଚିଯାଆନ୍ତି ନିଜର କର୍ତ୍ତବ୍ୟ ସ୍ଥଳ ମୁଖ୍ୟ ଡାକଘରେ। ଆଉ ତାଙ୍କ ଅଞ୍ଚଳ ପାଇଁ ଥିବା ଚିଠିପତ୍ର, ପାର୍ସଲ ଆଦି ଧରି ଦିନ 10ଟା ଭିତରେ ବାହାରି ଯାଆନ୍ତି। ବୁଲି ବୁଲି ପ୍ରତ୍ୟେକ ଘରେ ଚିଠି ଦେଇ ସାରିବା ପରେ ଡାକଘରେ ପୁଣି ତାଙ୍କ ସାଇକେଲ ପହଞ୍ଚେ ଅପରାହ୍ନ 5ଟାରେ। କେବଳ ସେତିକି ନୁହେଁ, IPPB account ଖୋଲିବା, ସୁକନ୍ୟା ସମୃଦ୍ଧି ଟଙ୍କା ବାଣ୍ଟିବା ପାଇଁ ମଧ୍ୟ ଢେଙ୍କାନାଳ ମୁଖ୍ୟ ଡାକଘରର 1 ନମ୍ବର ପୋଷ୍ଟମ୍ୟାନ୍ ପାଲଟି ଯାଇଛନ୍ତି ସେ। ସୋହନଙ୍କର ଏଭଳି କର୍ତ୍ତବ୍ୟନିଷ୍ଠ କାର୍ଯ୍ୟଧାରାକୁ ପ୍ରଶଂସା କରିଛନ୍ତି ଡାକଘରର ଅନ୍ୟ ବରିଷ୍ଠ କର୍ମଚାରୀ ଓ ସହକର୍ମୀ। ସେମାନେ କହିଛନ୍ତି, ସୋହନ ଆଜି ଯେଉଁ କାମ କରି ଦେଖାଇଛନ୍ତି ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା।
ହଁ, ସୋହନ ଭାଇ ତ ଡାକ ସେବା ଯେତେବେଳେ ପାଇଲେ ଆମେ ତ ସମସ୍ତେ ବହୁତ ଖୁସି, ଯେହେତୁ ସେ ପରା 11 ବର୍ଷ ହେଲାଣି ଏଠି କାମ କରୁଛନ୍ତି ଆଉ ବହୁତ ଯାହା ବି ତାଙ୍କୁ ଟାର୍ଗେଟ୍ ବି ଦିଆ ହୁଏ, ସେ ନିଜେ ବି ଆଚିଭମେଣ୍ଟ କରନ୍ତି ଆଉ ଆମକୁ ବି କହନ୍ତି କି ହଁ, ସବୁ ଜିନିଷ ଭଲସେ କର, ଆଚିଭମେଣ୍ଟ କର।
ସୋହନ କୁମାର ମାହୁନ୍ତ ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ୍ ହିସାବରେ ଓଡ଼ିଶା ରାଜ୍ୟ ତରଫରୁ ଡାକ ବିଭାଗର ସମ୍ମାନିତ ହୋଇଛି ଏବଂ ଦୀର୍ଘ 11 ବର୍ଷ ହେଲା ଏ ଡିପାର୍ଟମେଣ୍ଟରେ ସେ ପୋଷ୍ଟମ୍ୟାନ୍ ହିସାବରେ କାମ କରି ଆସି ଏ ଢେଙ୍କାନାଳର ଅଗଣିତ ଜନସାଧାରଣଙ୍କୁ ସେବାରେ ଲାଗି ରହିଛି। ଏହିପରି କହିବାକୁ ଚାହିଁବି ଯେ ବିଗତ କୋଭିଡ଼ ସମୟରେ ସେ ବିଭିନ୍ନ ଘର ଘର ବୁଲି ପାର୍ସଲ ମଧ୍ୟ ବାଣ୍ଟିଛି ଏବଂ ଲୋକମାନଙ୍କୁ, ଅଗଣିତ ଜନସାଧାରଣଙ୍କୁ ଟଙ୍କା ମଧ୍ୟ ବ୍ୟାଙ୍କରୁ AEPS ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ବିତରଣ କରିଛି। ଏବଂ ଏହା କେବଳ ତା'ର ଏଥିରେ ସୀମିତ ନାହିଁ, ସିଏ ମଧ୍ୟ ଆଗରୁ ବହୁବାର ଏଇ ଢେଙ୍କାନାଳ ଡିଭିଜନ ତରଫରୁ ବେଷ୍ଟ ପୋଷ୍ଟମ୍ୟାନ୍ ହିସାବରେ ସମ୍ମାନିତ ହୋଇଛି।
ମାନେ ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ୍ ହିସାବରେ ଏହି ପୁରସ୍କାର ପାଇଛନ୍ତି। ତାଙ୍କ ପାଇଁ ଏହି ଡାକମଣ୍ଡଳ ନିଶ୍ଚିତ ଗର୍ବ ଅନୁଭବ କରୁଛି ତଥା ଏଠାରେ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ମଧ୍ୟ ତାଙ୍କ ଏଇ ଯେଉଁ ସଫଳତାରେ ମଧ୍ୟ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି ସଫଳତାର ଶ୍ରେୟ ସମସ୍ତେ ଯେମିତି ନେଇପାରିବେ ତା ପାଇଁ ମଧ୍ୟ ଆମର ସମସ୍ତେ ଆଗ୍ରହ ପ୍ରକାଶ ରଖିଛନ୍ତି।
ସୋହନ କୁମାର ମାହୁନ୍ତ, ସୋହନ, ଆମେ ତାଙ୍କୁ ସୋହନ ଭାଇ ବୋଲି ଡାକୁଛୁ ଏବଂ ସୋହନ ମାହୁନ୍ତ ଏଠି ଦୀର୍ଘ 11 ବର୍ଷ ହେଲାଣି ଆମର ଢେଙ୍କାନାଳ ପୋଷ୍ଟ ଅଫିସରେ କାମ କରି ଆସୁଛନ୍ତି। ସେ ତାଙ୍କ କାମକୁ ପୁରା 100% କରିବାକୁ ଚେଷ୍ଟା କରନ୍ତି ଏବଂ ପୁରା ଡେଡିକେଟେଡ଼ଲି କରନ୍ତି। ସେଥିଲାଗି ତାଙ୍କୁ ତ ଆମର ଓଡ଼ିଶା ତରଫରୁ ବେଷ୍ଟ ଡାକ ସେବା ଆୱାର୍ଡ଼ ବି ମଧ୍ୟ ପାଇଛନ୍ତି। ସେ ଆମ ପାଇଁ ଗୋଟେ ବଡ଼ ଇନ୍ସପିରେସନ୍। ଆମେ ତାଙ୍କୁ ଦେଖି ବହୁତ ଇନ୍ସପାୟାର ହେଉଛୁ। ସେଥିଲାଗି ଢେଙ୍କାନାଳ, ସେ ମଧ୍ୟ ଢେଙ୍କାନାଳ ଡିଭିଜନର ପାଇଁ ଗର୍ବ ଆଣିଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଏପରିକି ତାଙ୍କର ଖରା ହେଉ, ବର୍ଷା ହେଉ, ଶୀତ ହେଉ, ବୁଲିକି ଚିଠି ବାଣ୍ଟିବା ହେଉଛି ତାଙ୍କର ମୁଖ୍ୟ କର୍ତ୍ତବ୍ୟ। ବହୁତ ଭଲ କର୍ତ୍ତବ୍ୟ କରିଥାନ୍ତି, ଯେଉଁଟାକି ତାଙ୍କ ଡ୍ୟୁଟିରେ କେବେ ଖିଲାପ କରିନାହାନ୍ତି। ତେଣୁ ଇଏ ଜଣେ ଅମାୟିକ ଲୋକ, ବହୁତ ଭଦ୍ର ଲୋକ ଏବଂ ତାଙ୍କ ସୁନ୍ଦର ବ୍ୟବହାର ଯୋଗୁଁ ସରକାର ମଧ୍ୟ ତାଙ୍କୁ ଦେଇଛନ୍ତି ମୁଖ୍ୟ ପୋଷ୍ଟମ୍ୟାନ୍ ହିସାବରେ ରାଶି ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରାଇଜ୍ ଦେଇଛନ୍ତି। ଆମେ ସେଥିପାଇଁ ଗର୍ବିତ।
ଏଭଳି ଜଣେ ଦାୟିତ୍ୱବାନ ପୋଷ୍ଟମ୍ୟାନ୍ ପାଇ ଆଜି ଢେଙ୍କାନାଳ ମୁଖ୍ୟ ଶାଖା ନିଜକୁ ଗର୍ବିତ ଅନୁଭବ କରିଛି। ତା ସହ କେ ନ୍ୟୁଜ୍ ଓଡ଼ିଶା ମଧ୍ୟ ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନକୁ ଶୁଭେଚ୍ଛା ଜଣାଉଛି।